ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକଟାରେ ଅଛୁ। ଏଇ ଯେଉଁ ଐତିହାସିକ ଘୋଡ଼ାର ପ୍ରତିମୂର୍ତ୍ତି ଆପଣମାନେ ଦେଖୁଛନ୍ତି, ଯାହାକୁ ଜାନକୀ ବଲ୍ଲଭ ପଟ୍ଟନାୟକ ପ୍ରତିଷ୍ଠିତ ଏବଂ ଉଦ୍ଘାଟିତ କରିଥିଲେ, ଏହାକୁ ରାଜ୍ୟ ସରକାର ସ୍ଥାନାନ୍ତରିତ କରି ରାଜଭବନ ଛକଟାରେ ପ୍ରତିଷ୍ଠିତ କରିବାକୁ ଫଇସଲା ନେଇଛନ୍ତି। ଏହାକୁ ବିରୋଧ କରି ଆଜି କଂଗ୍ରେସ ତରଫରୁ ଏଇଠି ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା।
ନିରଞ୍ଜନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ, ଜିତୁ ଦାସ, ସୀମାନ୍ତ ରାୟ, ମନୁ ଦାସ, କିଶୋର ଜେନା, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ, ଆଦିବାସୀ ସେଲ୍, ସେଲ୍, ମାଇନର। ଇଏ ଷ୍ଟାଚୁ ହଉଛି ଓଡ଼ିଶା ସରକାରର ସିମ୍ବଲ, ଭାରତ ସରକାର ସିମ୍ବଲ ଅଶୋକ ସ୍ତମ୍ଭ। ଓଡ଼ିଶା ଭାରତ ସରକାର ଅଶୋକ ସ୍ତମ୍ଭ, ଓଡ଼ିଶାର କଳିଙ୍ଗର ଐତିହ୍ୟ, ପୃଥିବୀ ପ୍ରସିଦ୍ଧ କୋଣାର୍କର ଚିହ୍ନ ସେ। ସେଇ ଘୋଡ଼ା, ଯୋଉ ଯୋଦ୍ଧା କନ୍ୟାକୁମାରୀ ପର୍ଯ୍ୟନ୍ତ ଜିତିଥିଲେ, ସେଇ ଯୋଦ୍ଧା ଚିହ୍ନ। ବହୁତ ତର୍ଜମା କରି ହରେକୃଷ୍ଣ ମହତାବ, ଆର୍ ଏନ୍ ସିଂଦେଓ, ସତପ୍ରିୟ ମହାନ୍ତି, ଚିନ୍ତାମଣି ପାଣିଗ୍ରାହୀ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ବିଶ୍ୱନାଥ ଦାସ ଏବଂ ଜାନକୀ ପଟ୍ଟନାୟକ ତର୍ଜମା କରି ଏ ସିମ୍ବଲ କାଢିଥିଲେ, ଓଡ଼ିଶା ସରକାର ସିମ୍ବଲ। ସେଇ ସିମ୍ବଲକୁ ଏଠି ପ୍ରତିଷ୍ଠା କରିବା ପାଇଁ ସବୁ ନେତାଙ୍କ ମତ ନିଆଯାଇଥିଲା। ଜାନକୀ ପଟ୍ଟନାୟକ 88 ମସିହାରେ ଆମେ ଏମଏଲଏ ଥାଉ, ଏଇଠି ଉଦ୍ଘାଟନ ହେଇଥିଲା। ରଘୁ ମହାରଣା ତାକୁ ତିଆରି କରିଥିଲେ। ଆମ କହିବା କଥା, ଆମର ଭୁବନେଶ୍ୱର corporation commissioner, smart city CMD ଏବଂ ବିଡିଏ ଭିସି ଗୋଟିଏ ଲୋକ, ସଞ୍ଜୟ ସିଂ। ଏଠି କମିଶନର, ସେଠି ଭିସି, ସେଠି ହଉଛି ଡାଇରେକ୍ଟର। ସ୍ମାର୍ଟ ସିଟି ଯୋଉ ଦିନଠୁ ଟେକଅପ୍ କଲାଣି, କଣଟା କରିଛି, କୋଉଠି କରିଛି? ଆମର ଯୋଉ ଇସ୍କନ ମଠ, ପାଣି ନିଷ୍କାସନ ହେଇପାରିଲା? ଆମର ବମିଖାଲ ହେଲା, ରସୁଲଗଡ଼ ହେଲା, ବେଳା ହେଲା, ସ୍ୱରେଜ ହେଲା, ଡ୍ରିଙ୍କିଂ ୱାଟର ହେଲା, ରାସ୍ତା ହେଲା, କଣଟା କରି ପକେଇଛି? ଯଦି ଏ ରୋଡ କରିବ, ଆମେ କହିଲୁ, କହିଲା ୟା ପରେ ଫ୍ଲାଇ ଓଭର ଯିବ। ମୁଁ କହିଲି ତାହେଲେ ଫ୍ଲାଇ ଓଭର ଯାଉ, ଭଲ, ତଳେ ରହିଯିବ ଘୋଡ଼ା ଯୋଦ୍ଧା, କିଛି ଅସୁବିଧା ନାହିଁ। ଡାହାଣ ପଟେ କିଛି ନବୁ, ମୁଁ ନେଇଯାଅ, ଷ୍ଟାଚୁ ରହିବ ଏଠି। ଜାନକୀ ପଟ୍ଟନାୟକ କଂଗ୍ରେସ ସମୟରେ ସମସ୍ତଙ୍କ ମତ ନେଇ ତର୍ଜମା କରି ବସେଇଛନ୍ତି, ଷ୍ଟାଚୁ ଏଠି ରହିବ।
ସେମାନେ ତ ନିଷ୍ପତ୍ତି ନେଇସାରିଲେଣି ଷ୍ଟାଚୁ
ସେ ନେଲେ ମଧ୍ୟ ଜନସାଧାରଣ କଥା, ଇଏ କିଏ? ଏ ସଞ୍ଜୟ ସିଂ କିଏ? ସେ କୋଉଠି ଥିଲା? ଏ ରାଜଧାନୀ ବିଷୟରେ ତାର କଣ ଜ୍ଞାନ ଅଛି? ଏ ସିମ୍ବଲ ବିଷୟରେ ତାର କଣ ଜ୍ଞାନ ଅଛି? ଉତ୍କଳକୁ ଅପମାନ କରିବା ପାଇଁ, କଳିଙ୍ଗକୁ ଅପମାନ କରିବା ପାଇଁ, ଆମ ନେତାମାନଙ୍କୁ ଅପମାନ କରିବା ପାଇଁ ଏଠି ଉଠେ କାହିଁକି? ଯଦି ସେ ଇଏ ରାଜଭବନ ଆଗରେ କରିବେ, ଆଉ ଗୋଟେ କରିଦଉନାହାନ୍ତି ଆହୁରି ବଢିଆ କରି? ଇଏ ଏଠି ରହିବ। ଯଦି ସେ ଏତେ ବ୍ୟାକୁଳ, ରାଜଧାନୀ ରାଜଭବନ ପାଖରେ କରିବେ, ମଧୁବାବୁଙ୍କ ପାଖରେ ଆଉ ଗୋଟେ କରିଦିଅନ୍ତୁ, ଆମର କିଛି ଆପତ୍ତି ନାହିଁ।
କଂଗ୍ରେସ କଣ ପ୍ରତିବାଦ କରିବ ତାହେଲେ
ପୁରା ପ୍ରତିବାଦ ଉଠେଇ ଦବୁନି, ମରିବୁ ବରଂ। କଣ କହୁଛ? ଆମେ ମରିବୁ କଂଗ୍ରେସ ବାଲା। ଏଠି ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, କଂଗ୍ରେସ ନେତୃମଣ୍ଡଳୀ ପ୍ରତିଜ୍ଞା, ଏଠି ଉଠେଇ ଦବୁନି। ଯେତେବେଳେ ଆସେ ଉଠିବା ପାଇଁ ଆମେ ମରିବାକୁ ପ୍ରସ୍ତୁତ, ଗୁଳି ଖାଇବାକୁ ପ୍ରସ୍ତୁତ, ଯଦି ସେ ଜେସିବି ଚଲେଇବେ ପ୍ରସ୍ତୁତ। କଣ କହୁଛ? ଆମର ଦାବି, ଆମ ଜୀବନ ନାହିଁ।
ଏଇଟା ଉଠିବ
ଯଦି ସରକାରୀ ସ୍ତରରେ ନିଷ୍ପତ୍ତି ହେଇସାରିଛି, ଉଠିବ?
ଅଳ୍ପ ଚେଞ୍ଜ ହବ। କି ସରକାର, କି ସରକାର? ଗୋଟା ଅଛି ବିହାରୀ, ଲୁଟ କରିକି ଆସିଛି ଆମ ଏରିଆର ସବୁ ସମ୍ପତ୍ତି, ଆମ ଘର ଡିଅ ଦେଖି ବସାଣି, ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, ସେଇ ଏଠି ଅଛି ସଞ୍ଜୟ ସିଂ। କି ସରକାର? ତାମିଲି, ବିହାରୀ।
କେଉଁଭଳି
ଆମ ପରମ୍ପରାକୁ ଲୋପ କରିବେ, ଆମେ ବରଦାସ୍ତ କରିବୁ? ଏ ମାଟି ବୀର ମାଟି, ଆମେ ମରିବୁ, ଯିଏ କରିବାକୁ ଆସିବେ ତାଙ୍କୁ ମାରିବୁ। ସେ ଯିଏ ଯାହା ଭାବୁ, ଯିଏ ଯାହା କରୁ। କଣ କହୁଛ ପିଲା? ଆମର ଦାବି ବୁଦ୍ଧି ରହିବ। ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି। କନ୍ୟାକୁମାରୀ ପର୍ଯ୍ୟନ୍ତ ଖାରବେଳ ନେତୃତ୍ୱ ଦଖଲ କରିଥିଲା। ଆରେ ସିଂ, ଏ ଯୋଉ ଘୋଡ଼ା, କଳିଙ୍ଗ ଘୋଡା, ଯୋଉଠି କୋଣାର୍କ ଖୋଦିତ ଅଛି, ବିଶ୍ୱ ପ୍ରସିଦ୍ଧ କୋଣାର୍କ, ସେଇ ସିମ୍ବଲ, ଓଡ଼ିଶା ସରକାର ସିମ୍ବଲ ଏଠି ଲାଗିଛି। ଏଠି ତୁ ଖୋଲିଦେବୁ, ଗାଡ଼ କରିଦେବୁ। ଖୋର୍ଦ୍ଧା ଜିଲ୍ଲା ଭୁବନେଶ୍ୱର ପାଇକ ମାଟିର ପୁଅ ଏମାନେ, ଝିଅମାନେ, ମାଟି ଗୋଡ଼େଇ ଦେବୁ, ଏଠ ଉଠି ପାରିବନି। ମୁଖ୍ୟମନ୍ତ୍ରୀ ବିନମ୍ର ଭାବେ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀ ମହୋଦୟ, ତମ ବାପା ମଧ୍ୟ ଏଠି କରିବା ପାଇଁ ସୁଯୋଗ ଦେଇଥିଲେ। ସେଇଭଳି କହୁଛ ଘୋଡ଼ା ଯୋଦ୍ଧା କୋଉଠି ରାଜଭବନ ଆଉ ଗୋଟେ ବସେଇ ଦିଅ। ଏଠି ମୁଁ ତାଙ୍କୁ ପଚାରିଲି, କ'ଣ ଅସୁବିଧା? ନା ଫ୍ଲାଇଓଭର। ମୁଁ କହିଲି, ଆମର ତଳେ ରହିଯିବ, ଫ୍ଲାଇଓଭର ତଳେ, ଆମର ଆପତ୍ତି ନାହିଁ। ନା କର ଜମି କିଛି ପଳେଇବ। ମୁଁ କହିଲି, ଗଲେ ଆମର ଆପତ୍ତି ନାହିଁ। ନା ଡାହାଣ ପଟ ଜମି କିଛି ଯିବ। ମୁଁ କହିଲି, ଗଲେ ଆପତ୍ତି ନାହିଁ। କିନ୍ତୁ ଯେଉଁଟା ଜାନକୀ ପଟ୍ଟନାୟକ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ନନ୍ଦିନୀ ଦେଇ ଫାଇନାଲ କରିଛନ୍ତି, ବେଦରକାର। ଆମେ ତାଙ୍କରି ବଂଶଧର, ଏଠି ରହିବ। ଯଦି ଆମକୁ ଜୀବନ ଦେବାକୁ ପଡ଼ିବ, ଆମେ କାହାରିକୁ ଛାଡ଼ିବୁନି। ଯଦି କାହାର ଜୀବନ ନେବାକୁ ପଡ଼ିବ, ଆମେ କାହାରିକୁ ଛାଡ଼ିବୁନି। ମୂର୍ତ୍ତି ଏଠି ରହିବ।
ସଂସ୍କୃତି ବିଭାଗ ପକ୍ଷରୁ ମଧ୍ୟ ସ୍ୱୀକୃତି ହେଇସାରିଛି।
ସେ ଯୋଉଠି ଯାଉ,
ଘୋଡ଼ା ଏଠୁ ସ୍ଥାନାନ୍ତରଣ କରାଯିବ।
ଯୋଉଠି ଯାଉ, ୟାର ହେଡ୍ ହେଲେ ରାଜ୍ୟର ମୁଖ୍ୟମନ୍ତ୍ରୀ। ଆମେ ତାଙ୍କ ପାଖେ ଆପତ୍ତି କରିଛୁ, ଚିଫ୍ ସେକ୍ରେଟାରୀ ପାଖେ ଆପତ୍ତି କରିଛୁ। ଘୋଡ଼ା ତମେ ଯଦି ବସେଇବ, ସେଠି ନୂଆ ବସ, ଏଠି ଫ୍ଲାଇଓଭର ନେବ ଉପରେ ନିଅ, ଡାହାଣ ପଟେ ରାସ୍ତା ନିଅ, ବାଁ ପଟେ ଆମର ଆପତ୍ତି ନାହିଁ। କିନ୍ତୁ ଘୋଡ଼ା ଉଠିବନି। ଆମେ ମଲା ପରେ ଉଠିବ। କଣ କହୁଛ ଭାଇ? ଘୋଡ଼ା ଆମେ ମଲା ପରେ ଉଠିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକ୍ରମଙ୍କ ସହ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।